ଚାଲୁନ୍ ବୁଲି ଯିମା ପଲ୍ଲୀଶ୍ରୀ ମେଲା। ଆମେ ଏଇଟା ବାହାରି ଗଲୁନ ଅଟୋରେ, ଟିକେ ଦୁରିଆ ଅଛି ତ ଅଟୋରେ ଏଇଟା ବାହାରି ଗଲୁ। ତ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁ। ଆଉ ଚାଲୁନ୍ ବୁଲି ଯିମା ପଲ୍ଲୀଶ୍ରୀ ମେଲା। ପଲ୍ଲୀଶ୍ରୀ ମେଲାରେ କାଣା କାଣା ଅଛି ଯେ ସବୁ ଦେଖମା। ତ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, please like, comment, share, subscribe କରବାର୍ ଲାଗି ନା ଭୁଲବେ। ପାଖେ ଥିବାର ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ୟାକି ମୋ ନୋଟିଫିକେସନ୍ ଆପଣମାନଙ୍କୁ ସବୁ ମିଳିଯିବା। ଆର୍ ଯେନ୍ମାନେ କି ମୋର୍ ଭିଡ଼ିଓରେ ନୂଆ ଆସିଛନ୍, ତାହାକୁ ବହୁତ welcome. ଆଉ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ଆଉ ଦେଖୁଛନ୍, ତ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ଟେ କରିଦଉନ୍। ତ ଠିକ୍ ଅଛି, ଫିର୍ ଚାଲୁନ୍ ଦେଖମା। ଦେଖୁନ୍ କେତେ ସୁନ୍ଦର ହେଇଛି ଯେ ଏଇଟା, ବହୁତ ବଢ଼ିଆ ଡେକୋରେସନ୍ କରିଥିଲେ। ଆଉ ଆମେ ଖାଇକିନା ବାହାରି ଯାଇଥିଲୁ ନ 3 ବଜେରୁ। ଇ ଭିଡ଼ିଓଟା ବହୁତ ଲେଟ୍ ହେଇଗଲାନ, କାଁ କରବେ, ଘରେ ବହୁତ କୁନୁଆ ଥିଲେ। ଆଉ କୁନୁଆ ଗଲା ପରେ ମୋର୍ ଦେହି ବି ଖରାପ ହେଇଥିଲା, ତ ମୁଇଁ ଏଡ଼ିଟ୍ କରି ନା ପାରୁଥାଇ। ଆଉ ଏବେ ଆପଣମାନଙ୍କୁ ଦଉଛେଁ, ଯଦି ଭଲ୍ ଲାଗ୍ବା। ଯେନ୍ମାନେ ତ ଦେଖି ଆସିଥିବେ, ଦେଖିଥିବେ, ଆଉ ଫେର୍ ବି ଦେଖୁନ୍। ଆଉ ମୁଇଁ କେନ୍ଟା ଦେଖିଛେଁ ଆପଣମାନଙ୍କୁ ଦେଖଉଛେଁ, ସେଟା ଦେଖୁନ୍, ଆର୍ ଆପଣମାନେ କାଣା ଦେଖିଛନ୍ ଯେ ସେଟା ମୋତେ କମେଣ୍ଟରେ କହିବେ। ତ ଠିକ୍ ଅଛି, ଫିର୍ ଦେଖୁନ୍, ଏଇଟା କେତେ ସୁନ୍ଦର ସୁନ୍ଦର ବାଉଁଶ ପତାରେ ବନା ହେଇଥିଲା। ଏଇଟା ମାନେ ଘର ଡେକୋରେଟ୍ କରବାର ଜିନିଷ ମାନେ ସବୁ ଜିନିଷ ଥିଲା। ଦେଖୁନ୍ ଏଇଟା, ମତେ ତ ଏଇଟା ଏଇ ହାଉସ୍ ଭଳିଆଟା ବହୁତ ବଢ଼ିଆ ଲାଗୁଥିଲା ଯେ କାଁ କରବେ, ଘର ଥିଲେ ସିନା ଆନବେ। ଆଉ ଏଇଟା ମାନେ ଫିନାଇଲ୍ କାଣା କାଣା ଥିଲା। ତ ଦେଖୁନ୍, ଇନୁ ଏଇଟା ମୁଇଁ ପଚରଉଥିଲି ଫିନାଇଲ୍ କେନ୍ଟା କେତେ ରେଟ୍ ବୋଲିକିରି, ବେଲେ ସେ ଭାଇ ଜଣକ ହେଟା ବତଉଥିଲେ। ଏଇଟା କହୁଥିଲେ 300 ଟଙ୍କା କେତେ, ଆଉ ଏଇଟା ଏ ସାଇଡ଼୍ରେ କହୁଥିଲେ 200 ଟଙ୍କା, ଆଉ ଏଇ ଯେନ୍ ବ୍ଲୁ କଲର୍ ବାଲ୍ଟିନ୍ ଯେନ୍ ଏଇଟା କହୁଥିଲେ 500 ଟଙ୍କା। 500 ଟଙ୍କାରେ ଏଇ ସବୁ ଜିନିଷ ଅଛି, ଆପଣମାନେ ନେଲେ ନେଇପାରିବେ ବୋଲିକରି କହୁଥିଲେ ଯେ ଫିନାଇଲ୍ ମୋର୍ ଦରକାର ନାଇଁ ଥାଇ, ତ ମୁଇଁ ନା ଆନଲି, ଖାଲି ପଚରାଲି ତାଙ୍କୁ ଜାନବାର୍ ଲାଗି, ବେଲେ ସେ ହେଟା ମତେ ବତଉଥିଲେ। ଦେଖୁନ୍, ଇ ଜାଗାରେ ସମ୍ବଲପୁରୀ ଡ୍ରେସ୍ ମାନେ ବହୁତଟେ ଥିଲା, ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା। ଆଉ ପଚରାଲି ପ୍ରାଇସ୍, ପ୍ରାଇସ୍ ବି ଭଲ୍ ଥିଲା। ତ ଦେଖୁନ୍, ଇଆଡ଼େ ଏଇଟା ରାଜସ୍ଥାନୀ ଖାନା ଥିଲା। ଏ ରାଜସ୍ଥାନୀ ଖାନାଟା ସବୁ ବର୍ଷ ଆଏସି। ଆଉ ଏଇଟା ଥିଲା। ଆଉ ଇ ଜାଗାରେ ଦେଖୁନ୍, ଏଇଟା କଂସା ବାସନର ଜିନିଷ ମାନେ ଥିଲା ଆଉ ବହୁତ ଭଲ ଲାଗୁଥିଲା। ବେଲେ ରେଟ୍ ବି ବେଶୀ ଥିଲା ଏଇ ଜାଗାରେ, ଦୋକାନର ଅପେକ୍ଷା ଏଇ ଜାଗାରେ ମୋତେ ବେଶୀ ଲାଗଲା। ଏଇଟା ଧୂପକାଠି ଥିଲା ଆଉ ମାନେ ପୁରା ନେଚୁରାଲ୍ ଥିଲା, ଯେନ୍ଟାକି ଝୁଣା ଏଥିରେ ବନା ହେଇଥିଲା, ଏଥିରେ ବନା ହେଇଥିଲା, ଭଲ ଲାଗଲା। ଇନୁ ମୁଇଁ ଧୂପକାଠି ନେଲି। ଆଉ ଇଟା ମାନେ ଥିଲା, ଏଇ ଜିନିଷ ସବୁ ତ ଅଛି, କାଁ କର୍ମି ବେଲେ ଖାଲି ସୁଜ୍ ଦେଖିଲି ଆଉ ଭିଡ଼ିଓ ବନେଇଛେଁ ଆପଣମାନଙ୍କୁ ଟିକେ ଦେଖାବାର୍ ଲାଗି। ଦେଖୁନ୍, ଆଉ ଏଇ ଜାଗାରେ ମୁଇଁ ହଲ୍ଦି ନେଲି। ଏଇ ଜାଗାର ହଲ୍ଦିଟା ବହୁତ ବଢ଼ିଆ ଥିସି, କନ୍ଧମାଳ ହଲ୍ଦିଟା। ତ ମୁଇଁ ଏଇ ଜାଗାରେ ହଲ୍ଦି ନେଇକିନା ଗଲି। ଆଉ ଏଇଟା ଇନୁ ଥିଲା ସମ୍ବଲପୁରୀ ଶାଢ଼ୀ। ଆଉ ସମ୍ବଲପୁରୀ ଶାଢ଼ୀ ବି ଏଇଟା ମାନେ ବି ଭଲ୍ ଲାଗୁଥିଲା, ବାକି ମୁଇଁ ଦରକାର ନାଇଁ ଥାଇ ତ ନାଇଁ ଆନି। ସମ୍ବଲପୁରୀ ଶାଢ଼ୀ ମାନେ ବି ଠିକ୍ ରେଟ୍ ଥିଲା। ତ ଏଇଟା ଦେଖୁନ୍, ଏଇନୁ କେନ୍ତି ଏଇଟା ବୁନା ହେଇଛି, ଏଇଟା ଉଲ୍ର ଜିନିଷ ମାନେ ସବୁ ଥିଲା। ବଡ଼ି ପାପଡ଼ ଏଇଟା ମାନେ ସବୁ ଥିଲା, ଭଲ୍ ଲାଗୁଥିଲା। ଆଉ ପଲ୍ଲୀଶ୍ରୀ ମେଲାଟା ଦେଖବାର୍ ଲାଗି ଏଇଟା ଭଲ୍ ଲାଗ୍ସି କି ପୁରା ସବୁ ନେଚୁରାଲ୍ ଜିନିଷ୍, ଘରର୍ ଜିନିଷ୍ ମାନେ ଯେନ୍ଟାକି ଆମେ ବନେଇ ନାଇଁ ପାରବାର୍, ସେମାନେ ବନେଇକିନା ଆନିଥିସନ୍, ହେଇ ଜିନିଷ୍ ମାନେ ଭଲ୍ ଲାଗ୍ସି। ବଡ଼ି ତ ବହୁତ ପ୍ରକାର। ଦେଖୁନ୍, ଏଇଟା କାନର ଝୁମକା କେତେ ସୁନ୍ଦର ଲାଗୁଛେ, କାନ ଇୟରିଂ ମାନେ ମତେ ବହୁତ ଭଲ୍ ଲାଗୁଥିଲା। ଆଉ ବାକି ଯେନ୍ ଡିଜାଇନ୍ ମାନେ ଥିଲା, ହେ ଡିଜାଇନ୍ ମାନେ ମୋର୍ ପାଖେ ଅଛି, ତ ମୁଇଁ ନାଇଁ ଆନି। ଇ ମାଲି ମାନେ ଏଇଟା ଦେଖିଲି ଯେ ଶାଢ଼ୀ ମ୍ୟାଚିଂର ହେଲେ ଭଲ୍ ଲାଗ୍ବା ଯେ ମୁଇଁ ନାଇଁ ଆନିନ। ଦେଖୁନ୍, ଏଇଟା ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା। ଆଉ ଏଟା ଥିଲା ସେ ଯେନ୍ ବାଢ଼ୁନ୍ ଖାଡ଼ିର ଗୋଟେ, ଏଇଟା ବହୁତ ସୁନ୍ଦର ଲାଗୁଥିଲା। ଦେଖୁନ୍, ମାନେ ଯେନ୍ ଜିନିଷ୍ କି ଆମେ ଫିକି ବି ଦଉଛୁଁ, ସେଟା ଗୋଟେ କେନ୍ତା ୟୁଜଫୁଲ୍ ହଉଛେ। ବହୁତ ବଢ଼ିଆ। ଏଇଟା ଗୋଟେ ମାଟିର ଥିଲା। ମୁଇଁ ତାକୁ ପଚରାଲି ଏଇଟା କାଁ କରବାର୍ ଲାଗି କହିଲି ଯେ କହିଲେ କି ବିହା ମାନଙ୍କୁ ଯେନ୍ ସାମ୍ନାରେ ସଜାବାର୍ ଲାଗି ଏଇଟା କହିଲେ। ତ କେତେ ସୁନ୍ଦର ଲାଗୁଛେ ଦେଖୁନ୍, ମାଟିରେ ସେମାନେ କେତେ ହାତେ ଏଇଟା ତିଆରି କରିଛନ୍। ବହୁତ ବଢ଼ିଆ ଜିନିଷ୍ ମାନେ ବନଉଛନ୍। ଆଉ ସେଟାକେ ଦେଖିଛୁଁ, ବହୁତ ଭଲ୍ ଲାଗଲା।
ବନା ହେଇଛେ। ଆଉ ବାଉଁଶର ଏଇଟା ଗୋଟେ କପ୍ ଭଲିଆ ଥିଲା, ଆଉ ପୁରା କପ୍ ହେଇଥିଲା, କପ୍ ବନେଇଥିଲେ ସେମାନେ। ତ ମତେ ବହୁତ ଭଲ ଲାଗଲା ଯେ ଆଜ୍ଞା ମନା କଲେ, ଏଇଟା କାହିଁ ନବ, ଥାଉ ବେକାରକେ ନେଇକିନା ରଖବ କହିଲେ। ମୋତେ ଆନବାର ବହୁତ ଇଚ୍ଛା ଥିଲା। ବାକି ଦେଖୁନ୍, କେତେ ସୁନ୍ଦର ଲାଗୁଛେ କପ୍। ତ ଏଇଟା ସେ ତାର ଟ୍ରେ ଥିଲା। ବାଉଁଶରେ କେତେ ସୁନ୍ଦର ଜିନିଷ ମାନେ ବନା ହଉଛି ଦେଖୁନ୍, ବହୁତ ଭଲ ଲାଗୁଥିଲା। ବାକି ଇ ବେଗ୍ଟା ବି କେତେ ସୁନ୍ଦର ଅଛି ଦେଖ, ଏଇଟା ବାଉଁଶ ପତାରେ ବନା ହେଇଛି। ବେଗ୍ ମାନେ ବି ବହୁତ ଭଲ ଥିଲା। ଆଉ ସବୁ ଜିନିଷ ମାନେ ବହୁତ ସୁନ୍ଦର ଥିଲା। ବାକି ସେମାନେ କେତେ ମେହନତରେ ବନଉଛନ୍, ପଇସା ବି ତ ହେନ୍ତା ନେବେ ନା, ପଇସା ବି ହେନ୍ତା ନଉଛନ୍। ଭଲ୍ ଥିଲା। ଆଉ ଏଇଟା ଦେଖୁନ୍, ଆମର୍ ଭୁଗା ଟୁପା ଯେନ୍ଟାକି ଏଇଟା ମାଉସୀକି ମୁଇଁ ପଚରଉଥିଲି କାଣା ଏଇଟା ଯେ ସେ କହୁଥିଲେ ଆଉ କେତେ ରେଟ୍ କାଣା। ଆଉ ଆଜ୍ଞା ପଚରଉଥିଲେ କେନୁ ଆସିଛନ୍ ବୋଲିକିରି, ବେଲେ ସେ ମାଉସୀଟା କହୁଥିଲେ ଇନୁ ଆସିଛୁଁ କି ସେନୁ ଆସିଛୁଁ ବୋଲିକିନା। ଆଉ ବହୁତ ବଢ଼ିଆ, ଦେଖୁନ୍ କେତେ ସୁନ୍ଦର ଏଇଟା, କେତେ ମେହନତ କରିକିନା ବି ବନଉଛନ୍। ଆଉ ତାହାକୁ ବି ଦୁଇ ପଇସା ଲାଭ ନାଇଁ ମିଳିଲେ ସେମାନେ ବି କେନ୍ତା ବିକବେ? ତ ମୁଇଁ ଇ ଭିଡ଼ିଓଟା ଆଉ ବହୁତ ଲମ୍ବା ହେଇଯାଇଥିତା ବେଲେ ମୁଇଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଇଦେମି, ଦୁଇଟା ଭିଡ଼ିଓ କରିକିନା ଦେଖିବେ। ଆଜି ଗୋଟେ ଭିଡ଼ିଓ ପୋଷ୍ଟ କରିଦେମି ଆଉ କାଲି ଗୋଟେ ନେକ୍ସଟ ଭିଡ଼ିଓ ପାର୍ଟ 2 କରିଦେମି, ତ ଦେଖିବେ। ତ ଠିକ୍ ଅଛି, ଦେଖୁନ୍ ଫିର୍ କେତେ ସାରା କପ୍ ସୁନ୍ଦର ସୁନ୍ଦର ଥିଲା। କପ୍ ଠିକ୍ ରେଟ୍ ଥିଲା, ବାକି କାଁ କରିବେ, ଭାଙ୍ଗି ଯାଏସି। ଇ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗଲା। ଦେଖୁନ୍, ମାଣ୍ଡିଆରେ ଏଇଟା ବନା ହେଇଛି, ଯେନ୍ଟାକି ମଡ଼ିଆ ବି କହେସନ୍, ମାଣ୍ଡିଆ ବି କହେସନ୍। ଦେଖୁନ୍, ଏଇଟା କେତେ ସୁନ୍ଦର କରାହେଇଛି ଯେ, ବହୁତ ସୁନ୍ଦର। ମୁଇଁ ଆଉ ଗୋଟେ ଜିନିଷ ଦେଖିଲି ଇନୁ, ମାନେ ଆଉ ଟିକେ ଆଗେ ଅଛି ସେଟା, ସେ ଭେଜିଟେବଲ୍ସରେ ବନା ହେଇଛି, ଫ୍ଲାୱାରରେ ବନା ହେଇଛି, ଫ୍ଲାୱାରରେ ଜଗନ୍ନାଥ ଭଗବାନଙ୍କର ବନା ହେଇଛି, ଭେଜିଟେବଲ୍ସରେ ବି ବନା ହେଇଛି। ତ ସେ ଜିନିଷ ମାନେ ଇ ଭିଡ଼ିଓରେ ନାଇଁ ଦିଏ, ଇ ଭିଡ଼ିଓରେ ଯଦି ଦେମି ବେଲେ ଲମ୍ବା ହେଇଯିବା। ତ ସେ ଭିଡ଼ିଓଟା ମୁଇଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଇଦେମି, ତ ଆପଣମାନେ ଦେଖିବେ। ତ ମୋତେ ଭଲ ଲାଗିଥିଲା ସେଟା, ବହୁତ ବଢ଼ିଆ ହେଇଥିଲା। ଯେନ୍ମାନେ ବି କରିଛନ୍ ବହୁତ ବଢ଼ିଆ ଆର୍ଟିଷ୍ଟ ହେଇଥିବେ। ତ ଏନ୍ତା ଥିଲା ଏଇଟା ଦେଖୁନ୍। ଆଉ ଏଥିରେ ହଁ, ଇ ଭିଡ଼ିଓରେ ନାଇଁ ଦେଇନ, ଆସବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଇଦେମି। ଏଇଟା ଦେଖୁନ୍, ବହୁତ ବଢ଼ିଆ ଡ୍ରେସ୍ ମାନେ ଥିଲା ଯେ ମୁଇଁ ପଚରଉଥିଲି ଯେ ଏ 1300 1400 କହୁଥିଲେ। ହେତ୍କି ଦୁରିଆନୁ ବି ଆସିଛନ୍, ଆଉ ସେମାନେ ବି ଯଦି ଟିକେ ଅଧିକା ରେଟ୍ରେ ନାଇଁ ବିକବେ ବେଲେ କେନ୍ତା ହେବା? ଫିର୍ ତାକୁ ଜାଗା ଭଡ଼ା ଦେବାର ଅଛି, ସବୁ ଅଛି, ଫିର୍ ତାକର ଗାଡ଼ି ଭଡ଼ା, ତ ଟିକେ ଅଧିକା ରେଟ୍ ବାଗି ଭଳିଆ ଲାଗୁଥିଲା ମୋତେ। ବାକି ଡ୍ରେସ୍ ମାନେ ସବୁ ବହୁତ ବଢ଼ିଆ ଥିଲା। ତ ଦେଖୁନ୍ ଆଉ କେତେ ସୁନ୍ଦର ଅଛି। ଇ ସଲ୍ ମାନେ ଭଲ ଲାଗୁଥିଲା। ଏ ସଲ୍ ମାନଙ୍କ ପ୍ରାଇସ୍ ବି ହେନ୍ତା ଥିଲା ଠିକ୍ ଠାକ୍। ଦେଖୁନ୍, ଆଉ ଏଟା ଥିଲା ଧୂପକାଠି, ଆଚାର ଥିଲା। ଆଚାର ଥିଲା ଯେ ମୁଁ ସବୁ ଆଚାର ମାନଙ୍କୁ ଟିକେ ଟିକେ ଚାଖି ଦେସି ଆଉ ପଲେଇ ଆସି। ଆଉ ମୋତେ ଆଚାର ଆଉ ଯେନ୍ ଗୋଟେ ବିକୁଥିସନ୍, କାଣା ହେଟା କହେସନ୍, ସେ ଟୁଟି ଫୁଟି ଏଟା ମାନେ ସବୁ ଯେନ୍ ଥିସି, ହେଇ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗ୍ସି। ଏଇଟା ଦେଖୁନ୍, ଗୋଟେ ଦିଦିଟେ ହେବେ, ସେ ବିକୁଥିଲେ ବୋଇଲେ ସେନୁ ଏଇଟା ପଚରଉଥିଲେ ଯେ ସେ କହୁଥିଲେ କି ଏଇଟା କେନ୍ ଖଜା, ଏଇଟା ଗୋଟେ ଖଜା ଥିଲା ଯେ ମୁଇଁ ନାଇଁ ଜାନିଥାଇ ଏଇଟା କେନ୍ ଖଜା ବୋଲିକରି। ସେ କହିଲେ କି କଦେଲ ଫୁଲ୍ କି କଦେଲ ଫେଣି କାଣା ଗୋଟେ ସେ ହେନ୍ତା କହିଲେ। ଆଉ ଏଇଟା ବିକୁଥିଲେ, ବହୁତ ବଢ଼ିଆ ଟେଷ୍ଟ ଥିଲା। ଏଇଟା ଜାଗାରେ ଆମେ ଖାଇଥିଲୁ ଆଉ ଘରକେ ନେଇକିନା ନା ଆସି ଖାଲି ସେନ ଖାଇଲୁ ଯେ ସେ ଦେଇଥିଲେ, ବହୁତ ବଢ଼ିଆ ବନେଇଥିଲେ। ଆଉ ଏଇଟା ଆମର୍ ଥିଲା ଗଜା, ମାଣ୍ଡିଆ, କାଣା କାଣା ଏଇଟା ମାନେ ସବୁ ଥିଲା। ଇ ସବୁ ଜିନିଷ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏଇଟା ବିରିହି କାଣା, ବିରିହି ଡାଲି, କେଁ କେଁ ଡାଲି ମାନେ ଥିଲା ଇନୁ। ଆଜ୍ଞା ଏଇଟା ଗୋଟେ ମାଣ୍ଡିଆ ପ୍ୟାକେଟ୍ ପଚରଉଥିଲେ, ତ ମୁଇଁ କହିଲି କି ମୁଇଁ ବନେଇ ନାଇଁ ଜାନେ, ନାଇଁ ନଉ କହିଲି। ବେଲେ ସେ ଯେନ୍ ଥିଲେ ଦୋକାନୀ ଭାଇ, ସେ କହୁଥିଲେ କି ଇଟା ଏନ୍ତା ବନା ହେସି, ବନେଇଦେବେ ନଉନ୍ ବୋଲିକିରି। ତ ହେନ୍ତା ଥିଲା। ଦେଖୁନ୍। ଦେଖୁନ୍, ଏଇଟା କେତେ ସୁନ୍ଦର ସୁନ୍ଦର ଡେକୋରେଟ୍ କରବାର୍ ଲାଗି ଲାଇଟ୍ ମାନେ ଥିଲା, ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା।
ବାକି କିଛି ତ ଦରକାର ନାଇଁ ଥାଇ, ତ ନାଇଁ ଆନି। ଏଇଟା ଦେଖୁନ୍, ଭିଡ଼ିଓ ବନେଇଥିଲି ଆଉ ବହୁତ ଭଲ ଲାଗୁଥିଲା ଏ ଲାଇଟ୍ ମାନେ ବି। ଆଉ ଏଥିର ଯଦି ଆପଣମାନେ ପାର୍ଟ 2 ଦେଖବାର୍ ଲାଗି ଚାହୁଁଛନ୍, ମୋତେ କମେଣ୍ଟ କରିକିରି କହିବେ, ମୁଇଁ ପାର୍ଟ 2 ଦେମି। ଆଉ ଯଦି କମେଣ୍ଟ ଆସିଲା ଦେମି, ଯଦି କମେଣ୍ଟ ନା ଆସିଲା ବେଲେ ନାଇଁ ଦିଏ। ତ ଠିକ୍ ଅଛି, ଫିର୍ ମୁଇଁ ଇନ ଭିଡ଼ିଓଟା ଏଣ୍ଡ କରୁଛେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଫିର୍ ଭେଟ ପଡ଼ମା। ତ ଠିକ୍ ଅଛି,